ସଫଳତା, ଚୋରି ହୋଇଥିବା ବାଇକ୍ ଉଦ୍ଧାର। ସୁକିନ୍ଦା ପୋଲିସକୁ ମିଳିଛି ବଡ଼ ସଫଳତା। ବରପାଳରୁ ଚୋରି ହୋଇଥିବା ବାଇକ୍ ଭୁବନରୁ ଉଦ୍ଧାର, ଦୁଇ ଗିରଫ। ସୂଚନା ଅନୁଯାୟୀ, ଗତ 21 ତାରିଖ ରାତି ସମୟରେ ଆମ୍ପଳବା ପଞ୍ଚାୟତ ବରପାଳ ଗ୍ରାମରେ ରହୁଥିବା କ୍ଷୀରୋଦ ଚନ୍ଦ୍ର ବସ୍ତିଆଙ୍କର ଏକ ବାଇକ୍ ଚୋରି ହୋଇଥିଲା, ଯାହାକୁ ନେଇ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ କରିଥିଲା ସର୍ଚ୍ଚ ଅପରେସନ। ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରି ନିଦ ହଜାଇ ଦେଇଥିଲା ଦୁଇ ବାଇକ୍ ଲୁଟେରାଙ୍କର। ଏହାର ପ୍ରଭାବରେ ବିଶେଷ ସୂତ୍ରରୁ ଖବର ପାଇଥିବା ପୋଲିସ ଭୁବନ ଅଞ୍ଚଳରୁ ଧରିଥିଲା ବାଇକ୍ ଚୋରଙ୍କୁ ଏବଂ ଧରିଥିଲା ବାଇକ୍, ଯାହାକି ଜାମୁପୋଷି ଗ୍ରାମର ସୌରଭ ଚନ୍ଦ୍ର ମହାନ୍ତି, ଢେଙ୍କାନାଳ ଅଞ୍ଚଳର ଭୁବନ ଅଞ୍ଚଳର ସିପୁ ଦାସ ବୋଲି ଜଣାପଡ଼ିଛି। ଦୁହିଁଙ୍କୁ ସାକ୍ଷ୍ୟ ପ୍ରମାଣ ଆଧାରରେ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇ ପୋଲିସ ବଡ଼ ସଫଳତାର ପ୍ରମାଣ ଦେଇଛି।